ରାଜଧାନୀରେ ପୋଲିସ ଚାଷୀ ଧସ୍ତାଧସ୍ତି। ଅଧାବାଟରୁ ଚାଷୀଙ୍କୁ ଉଠାଇ ନେଲା ପୋଲିସ। ଟୋକନ ବ୍ୟବସ୍ଥାକୁ ପ୍ରତିବାଦ କରି ଆଜି ନବନିର୍ମାଣ କୃଷକ ସଂଗଠନ ଏକାଠି ହୋଇଥିଲେ। ଶତାଧିକ କୃଷକ ଭୁବନେଶ୍ୱର ଲୋୟର ପିଏମ୍ଜିରୁ ନବୀନ ନିବାସ ମୁହାଁ ହୋଇଥିଲେ। ହେଲେ ଶିଶୁ ଭବନ ଛକରୁ ପୋଲିସ ଓ ଚାଷୀଙ୍କ ମଧ୍ୟରେ ଉତ୍ତେଜନାପୂର୍ଣ୍ଣ ସ୍ଥିତି ଦେଖାଦେଇଥିଲା। ତେବେ ପ୍ରାୟ 70 ଜଣ ଚାଷୀଙ୍କୁ ଅଟକ ରଖିଛି ପୋଲିସ। ଆଗାମୀ ଦିନରେ ସରକାରଙ୍କ ଟୋକନ ବ୍ୟବସ୍ଥା ନ ଉଠିଲେ ପ୍ରାୟ 5 ଲକ୍ଷ ଚାଷୀଙ୍କ ପ୍ରତିବାଦ ସ୍ୱର ଏକାଠି ହେବ ବୋଲି ନବନିର୍ମାଣ କୃଷକ ସଂଗଠନ ଧମକ ଦେଇଛି। ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଅନିତା ଦାସ।
ନିର୍ମାଣ କୃଷକ ସଂଗଠନ ଚାଷୀ ଅସନ୍ତୋଷକୁ ନେଇ ଏକାଠି ହେଇଛି। ଯେଭଳି ସାରା ରାଜ୍ୟରେ ଟୋକନ ବ୍ୟବସ୍ଥାକୁ ନେଇ ଅସନ୍ତୋଷ ଦେଖାଯାଇଛି, ତେବେ କାହିଁକି ଆଜିର ଆନ୍ଦୋଳନ, କଣ ସେମାନଙ୍କର ମୁଖ୍ୟ ମୁଦ୍ଦା ରହିଛି? ଯୋଉ ନବନିର୍ମାଣ କୃଷକ ସଂଗଠନ ଆବାହକ ଅଛନ୍ତି, ପଚାରିବା। ସାର୍, ଆଜିର ଆନ୍ଦୋଳନର ମୁଖ୍ୟ ଉଦ୍ଦେଶ୍ୟ କଣ ରହିଛି?
ହାରାହାରି 10 ବର୍ଷର ଯେଉଁ ଆନ୍ଦୋଳନ ଚାଲିଛି ପ୍ରାଇସ୍ ପ୍ରେଷ୍ଟିଜ ପେନସନକୁ ନେଇକିରି, ଆଜି ଯେଉଁ ଦେଖାଯାଉଛି ହାରାହାରି 5 ଦିନ ପଶ୍ଚିମ ଓଡ଼ିଶାରେ ଟୋକନ ବ୍ୟବସ୍ଥା ଯେଉଁ କଥାକୁ ଇଏ କେନ୍ଦ୍ରୀକରଣ ଢାଞ୍ଚାରେ ଯୋଡ଼ି ଦେଇଛନ୍ତି, ଭୁବନେଶ୍ୱରରୁ ଟୋକନ ହେବ, ସେଥିପାଇଁ ହାରାହାରି ଯଦି ଦେଖାଯାଉଛି ଯେ କି ମାଲକାନଗିରି ଯେଉଁ ଚାଷୀ ସେ ଆସିବ ଭୁବନେଶ୍ୱରରୁ ଟୋକନ କରିବା ପାଇଁ, ତାହେଲେ ହାରାହାରି ତାର 3000 ଖର୍ଚ୍ଚ ହେବ ଯଦି ଅବ୍ୟବସ୍ଥା ହେଲା। ତେଣୁ ଏଇ କଥାକୁ ନେଇକିରି ଏବଂ ଦ୍ୱିତୀୟ କାଳିଆ ଯୋଜନା ଯେଉଁଟା ସରକାର କରିଛନ୍ତି, ଏପର୍ଯ୍ୟନ୍ତ 3 ଥର ଦେବା ପରେ କାଳିଆ ଯୋଜନାରେ ଯେଉଁ ଚାଷୀମାନେ ବାଦ ପଡ଼ିଛନ୍ତି, ଏପର୍ଯ୍ୟନ୍ତ 24 ଲକ୍ଷ ଚାଷୀକୁ ଆଡ୍ କରାଗଲା ନାହିଁ। ତେଣୁ ଏ କଥାକୁ ନେଇକିରି ଧାନ ଇଏ ଅବ୍ୟବସ୍ଥା ଯେଉଁଟା ଧାନ କିଣିବା ଅବ୍ୟବସ୍ଥାକୁ ନେଇକିରି, ଟୋକନ ଅବ୍ୟବସ୍ଥାକୁ ନେଇକିରି ଏବଂ କାଳିଆର ଅବ୍ୟବସ୍ଥାକୁ ନେଇକିରି ଆମେ ନବୀନ ନିବାସ ଯାଉଛୁ ଚେତାବନୀ ଦେବା ପାଇଁ, ସ୍ମାରକପତ୍ର ଦେବୁ ମୁଖ୍ୟମନ୍ତ୍ରୀକୁ। ଏଇ ଉଦ୍ଦେଶ୍ୟରେ ଆକୁ ଜଲ୍ଦି ସୁଧାର କରାଯାଉ, ଇଏ ଯେଉଁ ଭୁବନେଶ୍ୱର ଟୋକନ ବ୍ୟବସ୍ଥା ତାକୁ ପ୍ରତ୍ୟାହାର କରାଯାଉ, ନଚେତ୍ ଆଗାମୀ ଦିନରେ ପୁରା ରାଜରାସ୍ତାରେ 5 ଲକ୍ଷ ଚାଷୀ ଓହ୍ଲେଇବେ। ଏଇ କଥା ଚେତାବନୀ ପାଇଁ ନବୀନ ନିବାସ ଯାଉଛୁ। ଏ ମାସରେ 5 ଲକ୍ଷ ଚାଷୀ ରାଜରାସ୍ତା ଉପରେ ଓହ୍ଲେଇବେ, ଯେଉଁଥିରେ କି ହାରାହାରି ପୁରା ସରକାରଙ୍କୁ ଅଚଳ କରିବାର ବ୍ୟବସ୍ଥା ଠିଆ କରିବେ ଯେ ମେ ମାସରେ। ସେଥିପାଇଁ ଏ ଯେଉଁ ଆନ୍ଦୋଳନ ଗୋଟେ ଛୋଟିଆ ଚେତାବନୀ ସମାବେଶ ପାଇଁ ଯାଉଛୁ, ମୁଖ୍ୟମନ୍ତ୍ରୀକୁ ଚେତାବନୀ ଦେବା ଉଦ୍ଦେଶ୍ୟରେ, ସ୍ମାରକପତ୍ର ଦେବା ଉଦ୍ଦେଶ୍ୟରେ।
ଚାଷୀ ଧାନ ସିନା ପୂର୍ବ ଓଡ଼ିଶାରେ ଅମଳ ହେଇନାହିଁ, କିନ୍ତୁ ପଶ୍ଚିମ ଓଡ଼ିଶାରେ ଏଣ୍ଟାୟାର 11ଟା ଜିଲ୍ଲାରେ ଅମଳ ସରିଛି ଆଜ୍ଞା। ଅମଳ ସରିକିରି ହଜାର ହଜାର କୁଇଣ୍ଟାଲ ମଣ୍ଡିରେ ପଡ଼ିକିରି ରହିଛି। ଯୋଉ କଥା ସରକାର କହିଥିଲେ ନଭେମ୍ବର 15 ସୁଦ୍ଧା ଧାନ କିଣିବେ ବୋଲି, ଏମାନଙ୍କର ଆଦୌ କିଣିବାର ଇଚ୍ଛା ନାହିଁ, ଟଙ୍କା ବି ନାହିଁ ୟାଙ୍କ ପାଖରେ କିଣିବା ପାଇଁ। ଏ ଅଧେ ରାସନ କାର୍ଡ ନାଁରେ ଲୋକ ଯୋଉ ରେଜିଷ୍ଟ୍ରେସନ କରୁଥିଲେ, ଅଧାଧିକ ଚାଷୀଙ୍କୁ ଡରାଇ ଦେଲେ, କହିଲେ ତମର ଯଦି କାର୍ଡ ତମର ଯଦି ରେଜିଷ୍ଟ୍ରେସନ କରିବ ଧାନ କିଣିବା ପାଇଁ, ତାହେଲେ ତମ କାର୍ଡ କଟିଯିବ। ସେଇ ଡରରେ ବର୍ତ୍ତମାନ ଅଧା କଟି ଯାଇଛନ୍ତି। ବାକି ଯୋଉ ଅଧେ ଚାଷୀ ରେଜିଷ୍ଟ୍ରେସନ କରିଥିଲେ, ଏମାନେ ଭୁବନେଶ୍ୱର ଥାଇକିରି ଟୋକନ ଦେବେ। ଯେମିତି କାଳିଆ ଯୋଜନାରେ ଭୁବନେଶ୍ୱର ଥାଇକିରି 8 ବର୍ଷର ଶିଶୁ ପାଉଛି, କାଳିଆ ଯୋଜନାରେ ପଇସା ପାଉଛି, ସେଇଭଳି ଭାବରେ ଏଠି ଯୋଉମାନେ ଜମି ନାହିଁ, ଯୋଉମାନେ ଲ୍ୟାଣ୍ଡଲର୍ଡ କହୁଛନ୍ତି ଯାମାନେ, ସେଇମାନେ ହଉଛି ଟୋକନ ନେବେ, କିନ୍ତୁ ପ୍ରକୃତ ଚାଷୀମାନେ ପାଇପାରିବେ ନାହିଁ। ଏଇଥିପାଇଁ ଆମେ ବିରୋଧ କରୁଛୁ।
ଚାଷୀ ଦସ୍ତଖତ କରି ସିନା ଟିପ ଚିହ୍ନ ଦେଉଛି, ଆମକୁ ଲାଜ ମାଡ଼ିବା ଦରକାର। ଆମର ଯେଉଁ ନୂଆ ବ୍ରିଟିଶ ସାହମାନେ କହୁଛନ୍ତି ସଫ୍ଟୱେର ଧାନ କିଣା ହେବ, ତାଙ୍କୁ ଲଜ୍ଜା ଲାଗିବା ଦରକାର। ଆମର ରେସନ କାର୍ଡ଼ ନାଁରେ ଅଧେ ଚାଷୀ ଡରିକିରି ଅନଲାଇନ୍ କରିନାହାନ୍ତି। ମୂଳ ଚକ୍ରାନ୍ତ ହେଉଛି ଧାନ ସରକାର କିଣିବେ ନାହିଁ, ସରକାର ପାଖେ ପଇସା ନାହିଁ, ଭାବୁଛନ୍ତି ଏମିତି ଟୋକନ କଲେ ଚାଷୀଟା ଡିଷ୍ଟର୍ବ ହେବ, ମଣ୍ଡିରୁ ଧାନ ଫେରାଇଲେ।
ଟୋକନ ସିଷ୍ଟମକୁ ହଟେଇବା ପାଇଁ ଆପଣ ଦାବି କରୁଛନ୍ତି?
ଆମର ଏକମାତ୍ର କାମ ସେଣ୍ଟ୍ରାଲାଇଜ ଟୋକନ ବ୍ୟବସ୍ଥାକୁ ହଟାଅ, ଯେମିତି ମଣ୍ଡିରେ ଟୋକନ ଦେଉଥିଲ ସେମିତି ଦିଅ, ସେ ପୁରୁଣା ବ୍ୟବସ୍ଥା ଲାଗୁ କର। ଏଇ ଯେଉଁ ଧାରଣା ହେଇଛି ଆଜ୍ଞା, ଅଧିକାଂଶ ଚାଷୀ ପାଖେ ମୋବାଇଲ ନାହିଁ, ମୋବାଇଲ ଥିଲେ ତା ପିଲା ଧରେ, ସେ ଧରେନି, ସେ ଜାଣିନି। ଇଏ କି ପ୍ରକାର ବ୍ରିଟିଶ ତାନାଶାହୀ ଅତ୍ୟାଚାର ବ୍ୟବସ୍ଥା, ଆମକୁ ଆଶ୍ଚର୍ଯ୍ୟ ଲାଗୁଛି। ତା ବିରୁଦ୍ଧରେ ଆଜି ଗୋଟେ ପ୍ରତିକାତ୍ମକ ପ୍ରୋଗ୍ରାମ କରୁଛୁ।
ଯେଭଳି ଭାବେ ଟୋକନ ସିଷ୍ଟମକୁ ନେଇକି ଆଜି ନବନିର୍ମାଣ କୃଷକ ସଂଗଠନ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ରାସ୍ତାରେ ହିଁ ଏଇଠି ଶିଶୁ ଭବନ ଛକରେ ହିଁ ତାଙ୍କୁ ରୋକି ଦିଆଯାଇଛି ଏବଂ ପରିସ୍ଥିତି ଆପଣ ଦେଖିପାରୁଥିବେ ଚିତ୍ର, ଯେଭଳି ଭାବେ ପୋଲିସ ଫୋର୍ସ ଲାଗିଛି ଏବଂ ସମସ୍ତଙ୍କୁ ଅଟକେଇ ଦିଆଯାଉଛି। ଯେହେତୁ ଏଠି ଆପଣ ଦେଖିପାରୁଥିବେ ଶିଶୁ ଭବନ ଛକରେ ସମସ୍ତେ ଏକାଠି ହେଇଛନ୍ତି ଏବଂ ସେମାନଙ୍କୁ ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଯିବା ପୂର୍ବରୁ ଆପଣଙ୍କୁ ଅଟକେଇ ଦିଆଗଲା।
ଦେଖନ୍ତୁ, ଏଟା ଗୋଟେ ଅଧିକାର, ଆମେ ଆମ ଅଧିକାର ଯାଇଥିଲୁ, ଶାନ୍ତିପୂର୍ଣ୍ଣ ଭାବରେ ପଦଯାତ୍ରା କରି ଯାଉଥିଲୁ, ଆମକୁ ପୋଲିସ ଲଗେଇକି ରାସ୍ତା ରୋକିଛନ୍ତି। ଏ ଲଢ଼େଇ ଯେତେ ଦାବିଲେ ଦାବିବ ନାହିଁ, ଗାଁ ଗହଳିରେ ଚାଷୀ, ଯୁବକ, ଛାତ୍ର ସମସ୍ତ ଠିଆ ହେବେ। ଯୋଉ ସରକାର ଏନେ ଯୋଜନା କରୁଛନ୍ତି, ଆଉ କିଛି ଦିନ ଗଲା ପରେ ଏ ଚାଷୀ ଗୋଟେ ମାରିବା ପାଇଁ ଯୋଜନା ଚଳାଇଛନ୍ତି। ସେଇଥିପାଇଁ ଟୋକନ ବ୍ୟବସ୍ଥାକୁ ଆମେ ବିରୋଧ କରୁ, ତାକୁ ବନ୍ଦ କର।
କହିବା ଆଗାମୀ ଦିନରେ ଚାଷୀର ହକ୍ ପାଇଁ, ଚାଷୀର ଏଇ ଯୋଉ ରହିଛି ନିର୍ଯାସ ଦାବି ପାଇଁ କିଭଳି ସରକାର ଆଗମନ ହେବେ। ଯୋଉ ଟୋକନ ବ୍ୟବସ୍ଥାକୁ କୁହାଯାଉଛି, ଜିଲ୍ଲା ସ୍ତର ପରେ ଏବେ ରାଜ୍ୟ ସ୍ତରରେ ଟୋକନ ବ୍ୟବସ୍ଥାକୁ ଆସିଛି, କିଭଳି ଏହାର ସମାଧାନ ହେବ? ଯେହେତୁ ଚାଷୀ ଅସନ୍ତୋଷ ଅଛି, ସରକାର ପରବର୍ତ୍ତୀ ପଦକ୍ଷେପ କ'ଣ ନେବେ ସେ ନେଇ ମଧ୍ୟ ସମୟକୁ ଅପେକ୍ଷା କରିବାକୁ ପଡ଼ିବ। ଭୁବନେଶ୍ୱର।